ଧର।
ଏ ବୁଆ, ଏ ବୁଆ।
ମୁଡ୍ ଗୋଟେ ଦଉଛ ଦେଖ ନା।
କଲା କଲା ହେବା, ଆସ୍ତେ ଆସ୍ତେ ହେବା, ବୁଆ, ହଡ଼ବଡ଼ା ହେଲେ ହେବା କାଁ?
ମାମୁଁ ଗୋ।
ଓ।
ନା ତ କହିଲୁ ରେ ଗାଁ ଫେର କାହିଁ?
ଶୁଣ ବୁଆ, କାହିଁ ସିଗାରେ ଇଚ୍ଛା ବୋଲୁଛେ।
ଯିବା ତ ଯିବ।
ହେ।
ଆଚ୍ଛା, ତିନିଟା ନା କହିଲ। ମତେ ଚାରିଟା ଟିକେ କହିଦିଅ।
ହେ ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ହେ ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା, ହେ ମତେ ଡାକ ରାଧା ରାଧା ବୋଲି।
ଏ ମା, ତମେ ସେ ରାଧା?
ହଁ ଗୋ ମାମୁଁ, ମୁଇଁ ସେ ରାଧା।
ଆଝେ ଯେ ମୁଇଁ ଜାଣିନି ଗୋ।
ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା। ହେ ମତେ ଡାକ ରାଧା, ଏ ଲୋକେ କହତ ରାଧା, ଏ ଗୋପେ ଡାକ ରାଧା, ରାଧା ବୋଲି। ଶୁଣ ବୁଆ, ଥରେ ଅଧେ ଛାଡ଼ିକରି ମୁଇଁ ଚାରି ଚାରିଟା ଯୁଗରେ ଚାରି ଚାରି ଥର ଜନ୍ମ ହେଇଛେ। ମୋର ଚାରି ଚାରିଟା ନା, ଚାରି ଚାରିଟା ପିତା ମାତା, ଚାରି ଚାରିଟା ରୂପ ଏବଂ ଚାରି ଚାରିଟା ସ୍ଥାନ।
ମା, ସବୁ ଚାରିଟା?
ହଏ।
ହେ ଚାରିଟା ମତେ ଗୁଟ ଗୁଟ କରି।
ଶୁଣ ବାବୁ, ପ୍ରଥମେ ଥିଲା ଶ୍ରୀ ସତ୍ୟ ଯୁଗ।
ହଁ।
ସେ ଶ୍ରୀ ସତ୍ୟ ଯୁଗରେ ମୁଇଁ କେନ୍ଠାରେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, ମୋର ନାଁ କାଣା ଜାଣିଛ?
କହିଦିଅ।
ଶ୍ରୀ ସତ୍ୟ ଯୁଗରେ ଜନ୍ମ। ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ। ଶୁଣ ବାବୁ, ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ମୁଇଁ ଭୃଗୁ ଋଷି କୁଳ ଜନ୍ମ ହେଇଥିଲି, ଭୃଗୁ ରାଜା ମତେ କେନ୍ତା କରିଥିଲେ ଜାଣିଛ?
କେନ୍ତା କରିଥିଲେ?
ହର ଭୃଗୁ ବରୁଣକୁ ଦେଲେ। ହର ବରୁଣ ମତେ ପାଇଲେ। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ଏ ନନୀ, ମୁଇଁ ରାଧିକା। ଏ ନନୀ, ଶ୍ରୀ ସତ୍ୟ ଯୁଗ ଗଲା। ଶ୍ରୀ ସତ୍ୟ ଯୁଗ ଗଲା ପରେ କେନ୍ ଯୁଗ ହେଇଥିଲା ଜାଣିଛ?
କେନ୍ତା ହେଇଥିଲା?
କେନ୍ ହେଇଛି ଜାଣି? ଶୁଣ ବୁଆ, ଶ୍ରୀ ସତ୍ୟ ଯୁଗ ଗଲା ପରେ ତ୍ରେତୟା ଯୁଗ ହେଇଥିଲା। ସେ ତ୍ରେତୟା ଯୁଗରେ ମୁଇଁ କେନ୍ଠାରେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, ମୋର୍ ନାଁ କାଣା ଜାଣିଛ?
ନାଇଁ ଜାନି ରେ ମା।
ତ୍ରେତୟା ଯୁଗର କାହାଣୀ। ମୁଇଁ ତ ହେଲି ରାବଣ ନନ୍ଦିନୀ। ମାମୁଁ ଗୋ, ଯେତେବେଳେ ତ୍ରେତୟା ଯୁଗରେ ମୁଇଁ ନନ୍ଦିନୀ ଘରେ ଜନ୍ମ ହେଇଥିଲି, ରାବଣର ନନ୍ଦିନୀ ହେଇକରି, ନନ୍ଦିନୀର ଅର୍ଥ କାଣା ଜାଣିଛ?
କାଣା ରେ ମା?
ନନ୍ଦିନୀର ଅର୍ଥ ହଉଛି କନ୍ୟା।
ହେଇଥିବା।
ଏବଂ କନ୍ୟାର ଅର୍ଥ କାଣା ଜାଣିଛ?
କାଣା ରେ?
କନ୍ୟାର ଅର୍ଥ ହଉଛି ଝିଅ ଗୋ ମାମୁଁ। ତେଣୁ ତ୍ରେତୟା ଯୁଗରେ ମୁଇଁ ରାବଣର ଝିଅ ରୂପରେ ଜନ୍ମ ହେଇଥିଲି। ତେଣୁ ମତେ କେନ୍ତା କରିଥିଲେ ଜାଣିଛ?
କେନ୍ତା ଗୋ?
ଏ ସମୁଦ୍ର ଭସାଇ ଦେଲେ। ମୁଇଁ ତ ରହିଲି ମିଥିଳା କୂଳେ। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି।
ରାଧିକା। ସେ ମାମୁଁ ଗୁଆ, ସେ ସତ୍ୟ ଏବଂ ତ୍ରେତୟା ଯୁଗ ଗଲା। ତାପରେ କେନ୍ ଯୁଗ ହେଇଥିଲା ଜାଣିଛ?
ତାପରେ ହେବା ଦ୍ୱିପହର।
ମାମୁଁ ଗୁଆ, ହେଟା ଦ୍ୱିପହର ନୁହେଁ, ହେଟା ଦ୍ୱାପର ଯୁଗ ଗୋ ପିଲା।
କାଁ କରବ ମା?
ସେ ଦ୍ୱାପର ଯୁଗରେ ମୁଇଁ କେନ୍ଠାନେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, ମୋର ପିତା ମାତା କିଏ ଜାଣିଛ?
କିଏ ରେ ମା?
ଆର୍ ଦ୍ୱାପରେ ସୂର୍ପକ ପିତା। ତ ସୁପ୍ରଭା ଗର୍ଭ ସମ୍ଭୂତା। ଯେତେବେଳେ ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭେ ଜନ୍ମ ହେଇଥିଲି, ମୋର ମାତାଙ୍କ ନାଁ ହଉଛି ସୁପ୍ରଭା ଏବଂ ମୋର ପିତାଙ୍କ ନାଁ ହଉଛି ସୂର୍ପକ। ତେଣୁ ସାରା ବ୍ରହ୍ମାଣ୍ଡରେ, ସାରା ବିଶ୍ୱରେ, ସାରା ସଂସାରରେ ଯେତେ ବି ନାରୀ ଅଛନ୍, ସବୁ ନାରୀଙ୍କର ମଧ୍ୟରେ ବି ଗୋଟେ ଅସୁନ୍ଦରୀ ଜନ୍ମ ହେଇଥିଲି। ତେଣୁ ମତେ ଗୋଟେ ଅସୁନ୍ଦରୀ ଭାବି କେନ୍ତା କରିଥିଲେ ଜାଣିଛ?
ଏ ମା, କେନ୍ତା କରିଥିଲେ ପୁତେ?
ଯମୁନାରେ ଦେଲେ ମେଲି। ପଦ୍ମବନରେ ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି, ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା। ହେ ମତେ ଜାନତ ରାଧା, ଏ ମତେ କହତ ରାଧା, ଏ ଲୋକେ ଜାନତ ରାଧା, ରାଧା ବୋଲି। ଛି ନନୀ, ଆମେ ତ ନା କହିଦେଲା। ହେନ୍ତା ମାମୁଁ କି କହୁଛେ ନାଇଁ ଛାଡ଼ବୁ ନା ଲେବୁନି।